ବ୍ରେକ୍ ପରେ ସ୍ୱାଗତ। ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ହାଇକୋର୍ଟ ବାର ଆସୋସିଏସନ। ଆଜି ରାଜ୍ୟର ସମସ୍ତ ବାରର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଉଛି। ଏଥିରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ମାଡ଼ମରା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ହାଇକୋର୍ଟରେ ଉପସ୍ଥିତ ଥିଲେ।
ସାଧାରଣ ପରିଷଦ ବୈଠକରେ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଥିଲା ଯେ ଯେହେତୁ ଆମେ ମଧ୍ୟ ଚାହିଁଲୁ ସକାରାତ୍ମକ ଭାବରେ ଚର୍ଚ୍ଚା କରିବା ଏବଂ ଅଲ୍ଟିମେଟମ୍ ଦେଇଥିଲୁ, ଜୁଡ଼ିସିଆରିକି ସମ୍ମାନ ଦେଉଛୁ ଏବଂ ସାଧାରଣ ଯେଉଁମାନେ ବାର ଆସୋସିଏସନ୍ ଅଛନ୍ତି, ଯେଉଁମାନେ ଆମ ସହିତ 2 ମାସ ହେଲାଣି ଦୀର୍ଘ ଦିନ ଷ୍ଟ୍ରାଇକ୍ରେ ରହିଛନ୍ତି ଏବଂ ଆମକୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ତ ସେମାନଙ୍କର ମତାମତ ନେବା ନିହାତି ଆବଶ୍ୟକ ରହିଛି, ଯାହା ଯାହା ଏଜେଣ୍ଡା ଥିଲା। ତେଣୁ ସେ ବିଷୟରେ ଆମେ ପଜିଟିଭ୍ ସେନ୍ସ ଅଛୁ।
ଏପଟେ କିନ୍ତୁ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ କହିଛି, ଏହି ଆନ୍ଦୋଳନ ପଛରେ ରାଜନୈତିକ ଅଭିସନ୍ଧି ରହୁଛି। କିଛି ମୁଷ୍ଟିମେୟ ଲୋକ ଆନ୍ଦୋଳନ ଜାରି ରଖିଛନ୍ତି, ଯାହା ଆଇନଜୀବୀ ଏବଂ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛି। ତେବେ ଏହି ଘଟଣାରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରେସମିଟ୍ କରି କହିଛନ୍ତି ସାମ୍ମୁଖ୍ୟ ଉପଦେଷ୍ଟା ଅସୀମ ଅମିତାଭ ଦାସ। ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଡାକରାରେ ଅନେକ ବାର ଆସୋସିଏସନ ସାମିଲ ହୋଇନାହାନ୍ତି। ତାଙ୍କ ପ୍ରତି ଆସୋସିଏସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ସେ ତାକୁ ସ୍ୱାଗତ କରିବେ ବୋଲି କହିଛନ୍ତି ଅସୀମ।
କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ଭଳି ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆମେ କେବେ ଗ୍ରହଣ କରିପାରୁନୁ। ଏ ନିଷ୍ପତ୍ତି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ମୁଁ ସ୍ପଷ୍ଟ ଆପଣଙ୍କୁ କହିବାକୁ ଚାହେଁ। ଦୁଇ ମାସ ଧରିକିରି ଯଦି ଆଇନ ବ୍ୟବସ୍ଥା ରହି ବନ୍ଦ ହେଇଯାଏ, ଆଇନ ବ୍ୟବସ୍ଥା ନ୍ୟାୟାଳୟ ବନ୍ଦ ହେଇଯାଏ, କାହାର କ୍ଷତି ହେଉଛି ଆଜ୍ଞା? କ୍ଷତି ହେଉଛି ଓକିଲମାନଙ୍କର, ଯେଉଁମାନେ ପ୍ରତିଦିନ କୋର୍ଟକୁ ଆସିଲେ ଦୁଇ ପଇସା ରୋଜଗାର କରନ୍ତି, ତାଙ୍କ ଘର ସଂସାର ଚଳେ। କ୍ଷତି ହେଉଛି ସେଇମାନଙ୍କର ଯେଉଁମାନେ ଆଇନ ଅଦାଲତରୁ ନ୍ୟାୟ ପାଇଁ ଦୌଡ଼ିକି ଆସନ୍ତି, କେତେ ଆଶା ଭରସା ରଖିକିରି, ସେମାନେ କେତେ କ୍ଷତିଗ୍ରସ୍ତ ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଚକଡ଼ା ପୋକ ପରେ କଳାହାଣ୍ଡିରେ ନଷ୍ଟ ହେବାକୁ ବସିଲାଣି କପା ଫସଲ। ରୋଗପୋକ ଯୋଗୁଁ ହେକ୍ଟର ହେକ୍ଟର ଜମିରେ କପା ଫସଲ ଉଜୁଡ଼ିଗଲାଣି। ଜିଲ୍ଲାରେ 58,000 ହେକ୍ଟର ଜମିରେ କପା ଚାଷ ହୋଇଥିବା ବେଳେ ରୋଗପୋକ ଲାଗିବା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
କଳାହାଣ୍ଡିର ଧଳା ସୁନାର କିଆରୀରେ ଏବେ କଳା କନା ବୁଲାଇଛି ରୋଗ। ଧାନ ଭଳି ଅନେକ ଚାଷୀ କପା ଚାଷ କରି ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଚଳିତ ବର୍ଷ ରୋଗପୋକ ଯୋଗୁଁ ଅଧିକାଂଶ କପା ଫସଲ ନଷ୍ଟ ହୋଇଯାଇଛି। ପ୍ରଥମେ ବର୍ଷା ଆଉ ପରେ ରୋଗ ଯୋଗୁଁ ଥୁଣ୍ଟା ପାଲଟିଛି କପା କିଆରୀ। ଯେଉଁ ସମୟରେ କପା ଗଛରେ ଧଳା ସୁନା ଫଳିବା କଥା, ସେହି ସମୟରେ କପା ଫଳର ମୁହଁ ଖୋଲିନି। କେଉଁଠି କେଉଁଠି କପା ଫଳିଛି ତ ଆଉ କେତେକ ଗଛରେ ରୋଗ ଯୋଗୁଁ ଫଳ ହୋଇନି। ଏଣୁ ଏସବୁ କପା ଫଳକୁ ଗାଈ ଗୋରୁଙ୍କ ଦାଉରୁ ରକ୍ଷା କରିବାକୁ ଅନେକ ଥର ଔଷଧ ସିଞ୍ଚିଲେଣି ଚାଷୀ, କିନ୍ତୁ ଫଳ ଶୂନ।
କପାରେ ଏବେ ସବୁ ଶୋଷକ ପୋକ ଲାଗୁଛେ ଆଜ୍ଞା, ଦହିଆ ପୋକ ଲାଗୁଛେ। ତ ସାର୍ ମେଡ଼ିସିନ ମାନେ ପ୍ରାୟ ଉଲାଲା ଏକା ମରା ହଉଛେ, ଆଉ ଉଲାଲା ଛଡ଼ା ବାକି ମେଡ଼ିସିନ ନାଇଁ କାମ ଦେବାର୍। ହଁ, ଉଲାଲା ଭଲ୍ କାମ ଦଉଛେ, ବାକି ରେଟ୍ ବେଶୀ ପଡ଼ୁଛେ। ବାକି କମଜୋର ଏବେ ଯେନ୍ ଛୋଟ ଚାଷୀମାନେ ସେମାନେ କିଣିବାକେ ବହୁତ ଅସୁବିଧା ହଉଥିବା ତାଙ୍କର। 150, ଏଇଟା 150 ଗ୍ରାମକେ ପ୍ରାୟ 1200-1400 ଟଙ୍କା ପଡ଼ୁଛି। ବହୁତ ଲସ୍, ବହୁତ କ୍ଷୟକ୍ଷତି ହେଉଛି ରୋଗ ପୋକରେ ଆଜ୍ଞା।
ଏ ଅଧା ଏକର କରିଛେ ଆଜ୍ଞା, 5 କୁଇଣ୍ଟାଲ ମିଲେଇଥିଲି। 5 କୁଇଣ୍ଟାଲ ରୋଗ ଫୋଗ ସବୁ ଲାଗିଗଲା କି ଏବେ କୁଇଣ୍ଟାଲ କି 1.5 କୁଇଣ୍ଟାଲ ହେବା ମିଛ ମାୟା। ଗରିବ କେନ୍ତା ଜି ପାରବେ ଆଜ୍ଞା? ଏବେ 1.5 କୁଇଣ୍ଟାଲ ପତେ ମିଳିଲେ ମିଲବା।
କେନ୍ତା?
ରୋଗ ତ ସବୁ ଲାଗିଗଲା ଆଜ୍ଞା, ଚାଷୀ କେନ୍ତା ଯିବା?
କୃଷ୍ଣକାୟ ଉର୍ବର ମାଟି ଯୋଗୁଁ କଳାହାଣ୍ଡିର କେସିଙ୍ଗା, ଭବାନୀପାଟଣା, ଲାଞ୍ଜିଗଡ଼, ଜୁନାଗଡ଼ ବ୍ଲକର ଅନେକ ଅଞ୍ଚଳରେ କପା ଚାଷ କରିଥାନ୍ତି ଚାଷୀ। ହେଲେ ରୋଗପୋକ ଯୋଗୁଁ ଚଳିତ ବର୍ଷ କପା ଭଲ ଫଳ ଧରିନାହିଁ। ତେଣୁ ପୂର୍ବବର୍ଷ ଅପେକ୍ଷା ଏଥର କମ୍ କପା ଉତ୍ପାଦନ ହେବାର ଆଶଙ୍କା ରହିଛି। ଏନେଇ ଜିଲ୍ଲା କପା ବିଶେଷଜ୍ଞଙ୍କ ମତାମତ ମିଳିପାରିନଥିବା ବେଳେ ବିଭାଗୀୟ ଉଚ୍ଚ ଅଧିକାରୀ କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣରେ ଅଛି।
ଏଇଟା ମାରୁଛୁ, ଏଇଟା 60 ଗ୍ରାମକେ 800 ଟଙ୍କା ଦେଉଛୁ। ଏଟା କିଛି କାମ ଦେବାର ନାହିଁ, କିଛି ନାହିଁ। ଯେତେ ଔଷଧ ମାରିଲେ ବି କାମ ଦେବାର ନାହିଁ। ଏଇଟା ଅଫିସର ମାନେ ଏଇଟା ଆସିକି ବି ଏଇଟା ଦେଖିନି ତ ବୋଲେ କିଛି କାମକେ ଲାଗତା। ଋଣବାଡ଼ିଟା ଆଜ୍ଞା ଏଇଟା ଧାର ଉଧାର କରିଛୁ ଆର୍ ଔଷଧ ପତ୍ର ଆଣିକରି ମାରୁଛୁ, କିଛି କାମ ଦେବାର ନାହିଁ।
କଟନ ଫସଲରେ ରୋଗ ପୋକ ତ ରହିବ, ରୋଗ ପୋକକୁ ଆମେ ଏଡ଼େଇ ପାରିବାନି, ଯେହେତୁ ଫସଲ ଅଛି ଏବଂ ଖାଦ୍ୟ ଖାଦକ ନିଶ୍ଚିତ ଭାବରେ ରହିବେ। 58,000 ହେକ୍ଟର ଜମିରୁ ଉର୍ଦ୍ଧ୍ୱରେ ଫସଲ ଇଏ କଟନ କପା କରାଯାଇଛି। ରୋଗ ପୋକର ସମସ୍ୟା ଯଦି ବା ଆମ ପାଖରେ ଉପଲବ୍ଧ ଏପର୍ଯ୍ୟନ୍ତ ହେଇନି ସଠିକ ଭାବରେ, ତଥାପି ଆମେ SMS cotton ସଙ୍ଗେ ଯୋଗାଯୋଗ କରିକିରି ଆମେ ସେ ବିଷୟରେ ମଧ୍ୟ ଅବଗତ କରିପାରିବୁ।
ଚକଡ଼ା ପୋକ ଯୋଗୁଁ କଳାହାଣ୍ଡିରେ ଧାନ ଫସଲ ନଷ୍ଟ ହେଉଥିବା ବେଳେ ଏବେ କପା ଫସଲରେ ରୋଗପୋକ ଲାଗିବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଉତ୍କଣ୍ଠା। ହେଲେ ଅକ୍ଟୋବର 6 ତାରିଖରୁ କୌଣସି ସଠିକ୍ କାରଣ ନ ଦର୍ଶାଇ ହଠାତ୍ ଏୟାର ଓଡ଼ିଶା ଉଡ଼ାଣକୁ ବନ୍ଦ କରିଦେଇଛି। ସେପଟେ ଆସନ୍ତା 15 ତାରିଖ ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାଣିଜ୍ୟିକ ବିମାନ ସେବା ସମ୍ଭାବନା ହେବାର ଆଶା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବିମାନ ବନ୍ଦରର ନାମକରଣ ପରିବର୍ତ୍ତନ ନ ହେବା ନେଇ ମତ ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ।
ଖୁସି ଅଛୁ, ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆମର ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ ଅଛି, ଉଡ଼ାଣଟା ଚାଲୁ ହେଇଯାଉ ବୋଲି ଜବରଦସ୍ତ ଚିଠି ଲେଖିଛନ୍ତି। ଆମର ବୀର ସୁରେନ୍ଦ୍ର ସାଏ ନାମ ହଉ, ସେଇଟା ପାଇଁ ବି ଚିଠି ଲେଖିଛନ୍ତି। ଆଉ ଏୟାରବସ୍ ଏଠୁ ଷ୍ଟାର୍ଟ ହଉ, ସେଇଟା ବି ସେ ଚିଠିରେ ଜଣାଇଛନ୍ତି।
By only seeing the airport, it will be after some time it will convert into a museum. So it is better that the airport should start, the flight should start, whatever the short distance and long distance. And if Air India is a proposal, that is a fantastic proposal because they have a capacity to run, they have a shock absorbing capacity, it's a much bigger carrier.
Formal एक इन्फॉर्मेशन या कम्युनिकेशन जो है गवर्नमेंट की तरफ से या हमारे ऑफिस के हेडक्वार्टर की तरफ से कुछ अभी ऐसा संदेश नहीं आया कि इसका नाम अभी चेंज किया जाए। जब वो आएगा तो तब उसको हम चेंज कर देंगे। हमारे लिए हमारे हाथ में तो चेंज करना है, लेकिन हमें कहीं से राइटिंग में चाहिए।
ଆମେ ତ ସରକାରକୁ ଅବଗତ କରେଇଛୁ। ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଝାରସୁଗୁଡ଼ା ଯାଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିକି ୟା ଉପରେ ମେମୋରାଣ୍ଡମ୍ ଦେଇଛନ୍ତି। ସରକାର ବି ୟା ଉପରେ କିଛି ପଦକ୍ଷେପ ନେଉଛନ୍ତି। ଆଉ ଆମର ଏୟାରପୋର୍ଟ ଡାଇରେକ୍ଟର ବିଭିନ୍ନ ଏୟାରଲାଇନ୍ ସହିତ ସ୍ପାଇସ୍ ଜେଟ୍, ଇଣ୍ଡିଗୋ କଣ୍ଟାକ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଯେ ନଭେମ୍ବର 15 ପର୍ଯ୍ୟନ୍ତ ୱିଣ୍ଟର ସିଡ୍ୟୁଲ୍ ସବୁ DGCA କରିଦେଇଛି। ତେଣୁ ନଭେମ୍ବର 15 ତାରିଖ ପରେ ବଡ଼ ଫ୍ଲାଇଟ୍ର ସିଡ୍ୟୁଲ୍ ସମ୍ଭାବନା ଅଛି।